ବର୍ତ୍ତମାନ ଶ୍ରୀମନ୍ଦିରର ରତ୍ନଭଣ୍ଡାର ରହସ୍ୟ ଘେରରେ ରହିଛି। ସେ ଭିତରେ ଅନେକ ସୁନା, ହୀରା, ମୋତିମାଣିକ ସବୁ ଭରି ହୋଇ ରହିଛି। କିନ୍ତୁ ଅତୀତରେ ସେ ଭିତରେ ଏତେ ଅଳଙ୍କାର ଥିଲା, ତାହା ଆଉ କୌଣସି ରାଜ୍ୟର ରତ୍ନଭଣ୍ଡାରରେ ନଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେମିତି ହୋଇପାରିଲା ନାହିଁ, କାରଣ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଅନେକ ଥର ଆକ୍ରମଣ ହୋଇଛି ଓ ବହୁତ କିଛି ଲୁଣ୍ଠନ ହୋଇଛି। ତେବେ ଚାଲନ୍ତୁ ଜାଣିବା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ କେତେ ଥର ଆକ୍ରମଣ ହୋଇଛି ଓ କ'ଣ କ'ଣ ସବୁ ଲୁଣ୍ଠନ ହୋଇଛି। ଏମିତିରେ ତ ଦେଖିବାକୁ ଗଲେ ଇତିହାସରେ ଅନେକ ଥର ଆକ୍ରମଣ ହୋଇଛି ଏବଂ ଅନେକ କିଛି ଲୁଣ୍ଠନ ହୋଇଛି, କିନ୍ତୁ ମାତ୍ର 5 ଥର ଆକ୍ରମଣ ହେବା କଥା ଇତିହାସର କିଛି ବ୍ୟକ୍ତିବିଶେଷ ମାନେ ବର୍ଣ୍ଣନା କରି ଯାଇଛନ୍ତି। ପ୍ରଥମ ଥର ଦିଲ୍ଲୀର ବାଦଶାହ ତୋଗଲକ 1358 ମସିହାରେ ଶ୍ରୀମନ୍ଦିରର ଉପରେ ଆକ୍ରମଣ କରିଥିଲେ। ଶ୍ରୀମନ୍ଦିରର ରତ୍ନଭଣ୍ଡାରରୁ ବହୁ ମୂଲ୍ୟବାନ ଦ୍ରବ୍ୟ ଲୁଣ୍ଠନ କରି ନେଇଯାଇଥିଲେ। ପ୍ରାୟ 150 ବର୍ଷ ପରେ 1509 ମସିହାରେ ପୁଣି ଥରେ ଶ୍ରୀମନ୍ଦିରର ରତ୍ନଭଣ୍ଡାରରୁ ଲୁଣ୍ଠନ ହେଲା। ସେତେବେଳେ ଇସ୍ମାଇଲ ଗାଜୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରରୁ ଧନରତ୍ନ ଲୁଟି ନେଇ ବଙ୍ଗର ସୁଲତାନଙ୍କୁ ପ୍ରଦାନ କରିଥିଲେ। 1568 ମସିହାରେ କଳାପାହାଡ଼ ଶ୍ରୀମନ୍ଦିରର ରତ୍ନଭଣ୍ଡାରରୁ 30 ମହଣ ସୁନାରେ ତିଆରି ହୋଇଥିବା ଏକ ବିଶାଳ ପ୍ରତିମାକୁ ନେଇଯାଇଥିଲା। ଏହା ସହିତ ତାର ଯେତେ ସବୁ ସୈନିକ ଆସିଥିଲେ, ସମସ୍ତେ ନିଜ ନିଜ ହାତରେ ମହଣେ ମହଣେ ସୁନା ବୋହି ନେଇଯାଇଥିଲେ। 1609 ମସିହାରେ ଗଜପତି ପୁରୁଷୋତ୍ତମ ଦେବଙ୍କର ଶାସନ ଚାଲିଥିଲା। ରାଜପୁତ ସେନାପତି କେଶବ ଦାସ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପୁରୀକୁ ଆସିଥିଲେ। ଦର୍ଶନ କରିବା ଆଳରେ ଛଳ କରି ଶ୍ରୀମନ୍ଦିର ଭିତରେ ପଶି ରତ୍ନଭଣ୍ଡାର ଲୁଟ୍ କରିଥିଲେ। 1617 ମସିହାରେ ଶେଷ ଥର ପାଇଁ ଲୁଟ୍ ହୋଇଥିଲା। ଫତେ ଖାଁ ଶ୍ରୀ ନଅର ଭିତରେ ରାଜା ନରସିଂହ ଦେବଙ୍କର ହତ୍ୟା କରି ରତ୍ନଭଣ୍ଡାରରୁ ବହୁ ଧନରତ୍ନ ଲୁଟି କରି ନେଇଯାଇଥିଲେ। ଏହି ଇତିହାସ ଜାଣିବା ପରେ ଆପଣମାନେ ଆକଳନ କରିପାରୁଥିବେ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ କେତେ ଅଳଙ୍କାର ସବୁ ଥିଲା। ତଥାପି ଏତେ ସବୁ ଲୁଣ୍ଠନ ହେଲା ପରେ ମଧ୍ୟ ଅନେକ ଅଳଙ୍କାର ଏବେ ମଧ୍ୟ ରହିଛି। ହେଲେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଏତେ ସବୁ ଅଳଙ୍କାର କେଉଁଠୁ ଆସିଲା, ଏ ବିଷୟରେ ତ ଆପଣମାନେ ଜାଣିନଥିବେ। ଏହି ବିଷୟରେ ମୁଁ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଜଣାଇବି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ସେ ଭିଡ଼ିଓଟି ଆପଣମାନଙ୍କୁ ମିସ୍ ନ କରନ୍ତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ବିଷୟରେ ଆପଣମାନଙ୍କର କ'ଣ ସବୁ ମତାମତ ରହିଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।